ପଞ୍ଚାୟତ ନିର୍ବାଚନରେ ପରାଜୟ ପରେ ସହିପାରିଲେ ନାହିଁ ବିଜୟୀ ପ୍ରାର୍ଥୀଙ୍କ ଟାହି ଟାପରା। ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କଲେ ପରାଜିତ ପ୍ରାର୍ଥୀଙ୍କ ସ୍ୱାମୀ। ବିଷ ପିଇ ଗୁରୁତର ଅବସ୍ଥାରେ କଟକରେ ପରାଜିତ ପ୍ରାର୍ଥୀ ଚିକିତ୍ସିତ ହେଉଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତରେ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ପଦ୍ମପୁର ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରି ପରାଜିତ ହୋଇଛନ୍ତି ସୁମତି ପରିଡ଼ା। ବିଜୟୀ ପ୍ରାର୍ଥୀ ଶୋଭାଯାତ୍ରା କରିବା ସମୟରେ ସୁମତିଙ୍କ ସ୍ୱାମୀ ରମାକାନ୍ତ ପରିଡ଼ାଙ୍କ ସହିତ ପାଟିତୁଣ୍ଡ କରିବା ସହ ଟାହିଟାପରା କରିଥିଲେ। ଏହି ଘଟଣାରେ ମାନସିକ ଭାରସାମ୍ୟ ହରାଇ ରମାକାନ୍ତ ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏହା ଜାଣି ସୁମତି ମଧ୍ୟ ବିଷ ପିଇଥିଲେ। ଏଥିରେ ରମାକାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ସୁମତିଙ୍କ ଅବସ୍ଥା ଗୁରୁତର। ପୋଲିସ ଏହି ଘଟଣାରେ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ଏନେଇ ପୋଲିସରେ କୌଣସି ମାମଲା ହୋଇଛି କି ଏବଂ ଯେଉଁ ପ୍ରାର୍ଥୀ ରହିଥିଲେ ତାଙ୍କର ଅବସ୍ଥା ଏବେ କେମିତି?
ଦେଖନ୍ତୁ ସ୍ୱସ୍ତିକା, ବାସୁଦେବପୁର, ଭଦ୍ରକ ଜିଲ୍ଲା ବାସୁଦେବପୁର ପଦ୍ମପୁର ପଞ୍ଚାୟତର ଯୋଉ ସମିତି ସଭ୍ୟ ପ୍ରାର୍ଥିନୀ ଅଛନ୍ତି ସୁନୀତା ପରିଡ଼ା, ଗତକାଲି ଏକ ଅଭାବନୀୟ ଘଟଣା ପଦ୍ମପୁରରେ ଘଟିଯାଇଛି। ଯାହା ସୂଚନା ଅନୁଯାୟୀ, ପୋଲିସର ସୂଚନା ଅନୁଯାୟୀ ସୁନୀତା ପରିଡ଼ା ଗତ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥୀ ପଦ୍ମପୁର ପଞ୍ଚାୟତରେ ପ୍ରାର୍ଥୀ ହେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କର ସେ ପରାଜିତ ହେଇଥିଲେ, ପରାଜିତ ହେବା ପରେ ଯୋଉ ବିଜୟୀ ପ୍ରାର୍ଥୀମାନେ ତାଙ୍କ ଘର ସମ୍ମୁଖରେ ବିଜୟ ଶୋଭାଯାତ୍ରା ନେଇକି ଯାଉଥିବା ସମୟରେ ତାଙ୍କ ଘର ସାମ୍ନାରେ ରମାକାନ୍ତ ପରିଡ଼ା, ତାଙ୍କ ସ୍ୱାମୀ, ସୁନୀତାଙ୍କ ସ୍ୱାମୀ ଛିଡା ହେଇଥିଲେ। ସେଇ ସମୟରେ ସେମାନେ ଗାଳିଗୁଲଜ ଦେଇଥିଲେ ହାରିବା ପ୍ରାର୍ଥୀଙ୍କୁ, ଯାହାକୁ ସହିପାରିନଥିଲେ ରମାକାନ୍ତ ପରିଡ଼ା ଏବଂ ପରବର୍ତ୍ତୀ ଅବସ୍ଥାରେ ରମାକାନ୍ତ ପରିଡ଼ା ନିଜ ଘର ଭିତରେ ପ୍ରବେଶ କରି ନିଜର ଫ୍ୟାନ୍ ଉପରେ ଫ୍ୟାନରେ ଦୌଡ଼ି ଦେଇ ବେକରେ ରସି ଦେଇକି ସୁଇସାଇଡ କରିବା ପାଇଁ ଆଟେମ୍ପ୍ଟ ନେଇଥିଲେ। ତାଙ୍କୁ ତାଙ୍କ ସ୍ତ୍ରୀ ସୂଚନା ପାଇଁ ଘର ଲୋକଙ୍କୁ ଡାକିକି, ସ୍ଥାନୀୟ ଲୋକଙ୍କୁ ଡାକିବା ପରେ ମେଡିକାଲକୁ ଯେତେବେଳେ ଅଣା ହେଇଥିଲା ବାସୁଦେବପୁର ମେଡିକାଲକୁ, ସେତେବେଳେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲା। କିନ୍ତୁ ସବୁଠାରୁ ବଡ ଦୁଃଖର ବିଷୟ ହେଲା, ଯେତେବେଳେ ରମାକାନ୍ତ ସୁଇସାଇଡ କରିଥିଲେ ସେତେବେଳେ ତାଙ୍କ ପତ୍ନୀ ସୁନୀତା ପରିଡ଼ା ମଧ୍ୟ ବିଷ ଖାଇଥିଲେ ସହି ନପାରି। ଏବେ ସୁନୀତା ବର୍ତ୍ତମାନ କଟକ ହସ୍ପିଟାଲ, ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ଯାହା ମୃତ୍ୟୁ ସହିତ।